ରୋଲଟା କଣ ଚିକେନ ନା ପନିର?
ପୂର୍ବ ପାର୍ଟରେ ଦେଖିଲେ କି ଆମେ ଦୋଳି କତିକି ଯାଇଥିଲୁ। ଚୁଇଁ କହିଲା ମୁଁ ଡେଇଁବି, ମୁଁ କହିଲି ଫାଟିଯିବ। ତାପରେ ଆମେ ଆସିଲୁ ସେକେଣ୍ଡ କଟ୍ କରିକି। ସେକେଣ୍ଡ କଟ୍ଟା ସିମ୍ପଲ ହେଇଥିଲା, କିନ୍ତୁ ଠିକ ଠାକ ହେଇଥିଲା। ତାପରେ ଭିତରୁ ଚୁଇଁ ଯାଉଛି, ମୁଁ କୁଆଡ଼େ ଯାଇଥିଲି ଭିତରେ ବୁଲିବାକୁ, ଭିତରେ କିଛି ନାହିଁ। ବାହାରେ ଆସିଲା ବେଳକୁ ସବୁ ବିରଜା ମନ୍ଦିର ପୁରା ସଜା ହେଇଥିଲା, ମସ୍ତ ଦେଖାଉଥିଲା। ଗଲାବେଳେ ଚୁଇଁ ପଚାରିଲି, ଚୁଇଁ, ମେଳା କେମିତି ଲାଗିଲା? ଚୁଇଁ କହୁଛି,
ଟଙ୍କାଟେ ପଇସା ନଥିବାରୁ
ବିରଜା ମନ୍ଦିରରେ ଶସ୍ତା କରି କରି ଫାଇନାଲି ଆମେ ଆସିଲୁ ଏଇ ବଜାରକୁ ଖାଇବାକୁ। ବଜାରରେ ପଇସା ଆଡଜଷ୍ଟ କରିଦେବା।
ଆଉ ରୋଲଟା କଣ ଚିକେନ ନା ପନିର?
40 ଟଙ୍କା ଅଛି, ସାଢେ ସାଢେ ତିନି ଜଣ ଗୋଟିଏ ରୋଲ ଖାଇବା। ତୁ ଚିକେନ ପନିର ଆଉ ଅଖା କରିବି ନାହିଁ। ପିଲାମାନଙ୍କ ପାଖରେ ଅଖା ନଥିବ, ବାଧ୍ୟ ହେଇକି ମତେ ଦବାକୁ ପଡ଼ିଲା ତିନିଟା ରୋଲ। ତାପରେ ଘର ପାଖକୁ ଆସିଲେ ଗୋଟେ ବୁଲେଟ ଥୁଆ 1901 ମସିହାର। ମତେ ଚୁଇଁ କହିଲା, ତୁ ତ ଚ୍ୟାଲେଞ୍ଜ ଦଉଛୁ, ଏଟା ଷ୍ଟାର୍ଟ କରି ଦେଖା। ମୁଁ ଟ୍ରାଏ କରିବା। ତାପରେ ମୁଁ ଫଡ଼ିଆ ମେଲେଇକି ବସିଗଲି ବୁଲେଟ ଭିତରେ। ଷ୍ଟାର୍ଟ ମାଇଲି, ହେଲାନି। ମାରି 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 ହେଲାନି। ତାପରେ ଏପଟକୁ ଆସିକି ମାଇଲି, ଇବେ ହେଲାନି। ତାପରେ ସେ ଭାଇ ହେଲେ ଗୋଟେ କିକରେ ଷ୍ଟାର୍ଟ କରିଦେଲେ। ମୁଁ ଅନେଇଥାଏ, ଚ୍ୟାଲେଞ୍ଜ ତ ହାରି ଯାଇଛି ନା। ହଉ ଭାଇ ମାନେ, ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।